ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଯାଜପୁର ଷ୍ଟାଇଲର ମାଛ ତରକାରୀର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମାଛ ତରକାରୀ ବନାଇବା ପାଇଁ ମୁଁ 750 ଗ୍ରାମ ମାଛକୁ ଭଲସେ ଧୋଇ ନେଇଛି, ଭଲକି ସଫା କରିକି ଧୋଇ ଦେଇଛି। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। 1 ଟି ସ୍ପୁନ୍ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ହଳଦୀକୁ ଦେଇକି ଭଲସେ ମୁଁ ଆକୁ ଗୋଳେଇ ନେବି। ଆକୁ ଏହିପରି ଭାବରେ ଭଲସେ ମ୍ୟାରିନେଟ୍ କରିକି ଆମେ ଗୋଟେ ସାଇଡ଼୍ରେ ରଖିନେବା। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ କଢ଼େଇଟି ଅଲରେଡ଼ି ବସେଇ ନେଇଛି। କଢ଼େଇଟି ଗରମ ହେଇସାରିଛି। ବର୍ତ୍ତମାନ ମୁଁ ଏଠି 5ରୁ 6 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲଟି ଗରମ ହେଲା ପରେ ମାଛକୁ ଆଡ଼୍ କରିବା। ଦେଖିପାରୁଥିବେ, ତେଲଟି ପୁରା ଗରମ ହେଇଯାଇଛି। ଆଉ ଏଠି ଚାରି ପାଞ୍ଚଟି କରିକି ମାଛ ଭାଜିବା, ବେଶୀ ମାଛକୁ ଦେଇଦେବାନି। ବେଶୀ ମାଛ ଦେଇଦେଲେ ମାଛ ଗୁଡ଼ିକୁ ପରସ୍ପର ଲାଗିକି ଭାଙ୍ଗିଯିବ ଆଉ ମାଛ ଭଜା ବିଲକୁଲ ଭଲ ହେବନି। ଆଉ ମାଛଟିକୁ ପୁରା ଡିପ୍ ଫ୍ରାଏ କରିବା, ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପୁରା ଏହିପରି ଭାବରେ ଲାଲ ଲାଲ କରିକି ଟିକେ କଡ଼ା କରିକି ଭାଜିବା, ଯାହାଦ୍ୱାରା କି ଆମର ତରକାରୀଟି ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଦେଖିପାରୁଥିବେ, ମୋ ମାଛଟିକୁ କିପରି ଭାବରେ ପୁରା କଡ଼ା କରିକି ଭାଜି ନେଉଛି। ମାଛଟି ପୁରା କଡ଼ା କରିକି ଭାଜି ନେବା। ତାପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିପରି ମାଛ ତରକାରୀ ବନେଇବା ବହୁତ ହି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏ ରେସିପିଟି ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କିପରି ଲାଗିଲା। ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲର ମାଛ ତରକାରୀ। ଆପଣଙ୍କୁ ଆଗକୁ ମୁଁ ଦେଖୁଥାନ୍ତୁ, ଆପଣ ଜାଣିପାରିବେ ଏଟାରେ କ'ଣ ଡିଫରେଣ୍ଟ ଅଛି। ବର୍ତ୍ତମାନ ମାଛଟି ମୁଁ ଭାଜି ନେଲି। ବାକି ମାଛ ଗୁଡ଼ିକୁ ସମାନ ପ୍ରୋସେସ୍ରେ ମୁଁ ଭାଜି ନେଉଛି। ଏଠି ସମାନ ପ୍ରୋସେସ୍ରେ ସବୁ ମାଛ ଗୁଡ଼ିକୁ ମୁଁ ଭାଜି ନେଉଛି। ଆକୁ ଭଲସେ ଆମେ ଓଲଟେଇ ପଲଟେଇକି ଭାଜିବା, କଡ଼ା କରିକି ଭାଜିବା। ଏହି ମାଛ ତରକାରୀରେ ମେନ୍ କଥା ହେଲା ଟମାଟର ବେଶୀ ଆଡ଼୍ ହୁଏନି। ଯଦି ଟମାଟର ନାହିଁ, ତାକୁ ଆମ୍ବୁଲ ଦେଇକି କରିପାରିବେ। ଆଉ ଏଥିରେ ବେସର, ଆକୁ ବେସର ବି ଯଦି ଆପଣ ଚାହିଁବେ, ସୋରିଷ ବଟା ଦେଇକି ବେସର ବି ଆକୁ କରିପାରିବେ। ଏଇଟା ମୁଁ ଜିରା ବଟା ଦେଇକି କରୁଛି। ଦେଖନ୍ତୁ, ଏଠି ମାଛ ସବୁ ଭାଜି ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ କ'ଣ କରିବା ନା ଆମେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ମସଲାରେ କ'ଣ କ'ଣ ନେଇଛି, ତାହା ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଦେଖାଉଛି। କିନ୍ତୁ ମାଛ ପୁରା କଡ଼ା କରିକି ଭାଜି ନେଲି। ଭାଜିକି ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ସେଇ ସମାନ କଢ଼େଇରେ କିଛି ଆଳୁ ଆମେ ଭାଜିଦେବା। ଏଇଠି ଚାହିଁଲେ ଆପଣ ଆଳୁ ଆଡ଼୍ କରିପାରନ୍ତି, ନହେଲେ ଯଦି ଆଳୁ ନ ଖାଉଥିବେ ତାହେଲେ ଏଇଠି ଆପଣ ଆଳୁ ଦେଇ ବି ନ ପାରନ୍ତି, ଖାଲି ମାଛକୁ ତରକାରୀ କରିପାରିବେ। ଏଇଠି ମୁଁ ଆଳୁ ଗୁଡ଼ିକ ପୁରା ଭଲସେ ଲାଲ ଲାଲ କରିକି ଭାଜି ନେଇଛି। ଦେଖିପାରୁଥିବେ, ଆଳୁ ଗୁଡ଼ିକୁ ବି ମଧ୍ୟ ଲାଲ ଲାଲ କରିକି ଭାଜିଦେଲି। ବର୍ତ୍ତମାନ କ'ଣ କରିବା? ଆମେ ମସଲା ପ୍ରସ୍ତୁତ କରିବା। ଏଠି ରସୁଣ, ଅଦା ଆଉ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରିକି ନେଇଛି। 1 ଟିସ୍ପୁନ୍ ଜିରା ଦେଇଦେଇଛି। ଲଙ୍କା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ଯଦି ବେଶୀ ରାଗ ଖାଉଥିବେ ତାହେଲେ ବେଶୀ ରାଗ ୟୁଜ୍ କରିପାରିବେ, ଯଦି କମ୍ ରାଗ ଖାଉଥିବେ ତାହେଲେ କମ୍ ରାଗ ୟୁଜ୍ କରିବେ। ଏଠି ବଡ଼ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରିକି ଦେଇଦେଇଛି। ପିଆଜଟିକୁ ପୁରା ଭଲସେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପୁରା ଯେତେବେଳେ ପିଆଜଟି ଲାଲ ଲାଲ ହେଇକି ଭାଜି ହେଇଯିବ, ତାପରେ ଆମେ ଏଥିରେ ମସଲାକୁ ଆଡ଼୍ କରିଦେବା। ପିଆଜଟି ବର୍ତ୍ତମାନ ଲାଲ ଲାଲ ହେଇକି ପୁରା ଭାଜି ହେଇଯାଇଛି। ଏଥିରେ ମୁଁ ମସଲା ପେଷ୍ଟକୁ ଦେଇଦେଉଛି। ମସଲା ପେଷ୍ଟକୁ ଦେଇକି ୟାକୁ ଭଲସେ ମୁଁ ଆକୁ ଲୋ ଫ୍ଲେମ୍ରେ ୟାକୁ କଷିବି। ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଏହିପରି ଭାବରେ କଷିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏଠି ହଳଦୀ ହାଫ୍ ଟି ସ୍ପୁନ୍ ଦେବା। 1 ଟି ସ୍ପୁନ୍ ଅଲରେଡ଼ି ଆମେ ମାଛରେ ଦେଇଛନ୍ତି, ତେଣୁକରି ଏଥିରେ ହଳଦୀ ଆମେ ହାଫ୍ ଟି ସ୍ପୁନ୍ ଦେବା। ଲୁଣ ହଳଦୀକୁ ଦେଇକି ଭଲସେ ଆମେ ମସଲା କଷିଦେବା। ଯଦି ଆପଣଙ୍କ ପାଖରେ ଟମାଟର ନାହିଁ, ତାହେଲେ କିଛି ଟେନସନ୍ ନାହିଁ, ଏଥିରେ ଆମ୍ବୁଲ ଦେଇକି କରିପାରିବେ। ତରକାରୀ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଠି ମୁଁ କେବଳ ଅଳ୍ପ ଟମାଟର ଦେଉଛି, ଛୋଟ ଛୋଟ ସାଇଜ୍ର ଦୁଇଟି ଟମାଟର ଦେଉଛି। ବାକି ମୁଁ ଏଥିରେ ଆମ୍ବୁଲ ଆଡ଼୍ କରିବି। ମାଛ ତରକାରୀ ଟିକେ ଖଟା ହେଲେ ଖାଇବାକୁ ବହୁତ ହି ସ୍ୱାଦ ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମସଲାଟି ପୁରା ଭଲସେ କଷି ହେଇଗଲା। ଏଥିରେ ମୁଁ ଛୋଟ ସାଇଜ୍ର ଦୁଇଟି ଟମାଟର ଦେଇଦେଇଛି। ପୁରା ଛୋଟ ଛୋଟ ସାଇଜ୍ର ଟମାଟରକୁ ଦେଇକି ୟାକୁ ଭଲସେ କଷି ଦେଉଛି। ମସଲାଟି ପୁରା କଷି ହେଇ ଆସିଲାଣି। ଦେଖନ୍ତୁ, ତେଲ ପୁରା ଛାଡ଼ିଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଆ ଦେହରେ ଆଳୁ ଦେଇଦେବା। ଆଳୁକୁ ଦେଇକି ମସଲାକୁ ଆମେ ଭଲସେ କଷିବା। ଆ ଦେହରେ ଟିକେ ହାଲକା ପାଣି ଦେବା। ପାଣି ଦେଇକି ୟାକୁ ଆମେ ଲୋ ଫ୍ଲେମ୍ରେ ୟାକୁ ଘୋଡ଼େଇ ଘୋଡ଼େଇକା ଆଳୁକୁ କଷିବା, ଯାହାଦ୍ୱାରା କି ଆଳୁ ମସଲା ସହିତ ସିଝିଯିବ। ଆଳୁ ଆମର କଷି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇ ଷ୍ଟେଜ୍ରେ କ'ଣ କରିବା? ଅଳ୍ପ ଟିକେ ଆ ଦେହରେ ପାଣି ଆଡ଼୍ କରିଦେବା।
ପାଣି ଆଡ଼୍ କରିକି ଆକୁ ଭଲସେ ଏହିପରି ଭାବରେ ଗୋଳେଇ ଦେବା। ଆକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଆମେ କଭର୍ କରିକି ଛାଡ଼ିଦେବା। ମସଲା ଆଉ ଆଳୁ ଭଲସେ ସିଝିଯିବ। ଦେଖନ୍ତୁ, ଆଳୁ ଆମର ପୁରା ପରଫେକ୍ଟଲି କଷି ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଟିକେ ଗୋଳେଇ ଦେବା। ତାପରେ ଆମେ କ'ଣ କରିବା, ଏଥିରେ ପାଣି ଆଡ଼୍ କରିଦେବା। ପାଣି ଏଠି 1ରୁ 2 ଗ୍ଲାସ୍ ଦେବା ଆଳୁଟି ସିଝିବା ପାଇଁ ଆଉ ମସଲା ଗୁଡ଼ିକୁ ଭଲସେ ସିଝିବା ପାଇଁ ଆମେ ଏଠି ପାଣି ଆଡ଼୍ କରିଦେବା। ଯେତେବେଳେ ତରକାରୀ ଫୁଟି ଆସିବ, ସେଥିରେ ମୁଁ ଏଠି ଛୋଟ ଛୋଟ ସାଇଜ୍ର ଆମ୍ବୁଲ 2ଟା ଦେଇଦେଉଛି। ଆଉ ପୁରା ଭଲସେ ତରକାରୀ ଯେତେବେଳେ ଫୁଟି ଆସିବ, ସେଥିରେ ଆମେ ମାଛକୁ ଦେଇଦେବା। ମାଛକୁ ଦେଇକି ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5ରୁ 7 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ମାଛ ଗୁଡ଼ିକ ଦେଇଦେଲି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିନେବେ। ଏହି ମାଛ ତରକାରୀଟି ବହୁତ ହି ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି। ସବୁଠୁ ମେନ୍ କଥା ହେଉଛି, ଆ ଦେହରେ ମୁଁ ସବୁ ଗୋଟା ମସଲାରେ ୟୁଜ୍ କରିଛି, ଜିରା ଆଉ ଲଙ୍କା। ଆ ଦେହରେ ଧନିଆ ପାଉଡ଼ର ବିଲକୁଲ ୟୁଜ୍ କରିନି।